ଯୀଶୁ ଖ୍ରୀଷ୍ଟଙ୍କର ମଧୁରମୟ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟଙ୍କ ପ୍ରେମର ନମସ୍କାର। ଆସନ୍ତୁ, ଆମମାନେ ଆଜିର ବିଷୟ ଧ୍ୟାନ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ପଦେ ଉତ୍ସାହିତ କରିବା ପାଇଁ ଚାହେଁ ଯେ ପରମେଶ୍ୱର ସେ ମଙ୍ଗଳମୟ ଅଟନ୍ତି। ସେ ପ୍ରତ୍ୟେକ ଦିନ ଆମମାନଙ୍କର ଜୀବନରେ ରହି ଆମମାନେ ଯେଉଁ ସମୟରେ ପାରୁନାହୁଁ, ଏ ପ୍ରକାର ସମୟରେ ସେ ଆମମାନଙ୍କର ହସ୍ତ ଧରି କଢ଼ାଇ ନେଉଛନ୍ତି। ପୁଣି ସେ ଏତେ ବିଶ୍ୱସ୍ତ ଯେ ଆମମାନଙ୍କର ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଆମମାନଙ୍କ ସହିତ ନେଇ କଢ଼ାଇ ନେବେ। ଆମେ ଜଗତରେ ଦେଖୁଛୁ, ଅନେକ ଲୋକ ଆଜି ସତ୍ୟ ପରମେଶ୍ୱରଙ୍କର ଖୋଜରେ ଅଛନ୍ତି। ଅନେକ ଲୋକ ପରମେଶ୍ୱରଙ୍କର ବିଷୟରେ ଜାଣିବା ନିମନ୍ତେ, କିଏ ଯେ ସତ୍ୟ ଅଟନ୍ତି, କିଏ ଯେ ଏକମାତ୍ର ପରମେଶ୍ୱର ଜାଣିବା ପାଇଁ ଅନେକ ଲୋକ ଅଛନ୍ତି। କିନ୍ତୁ ଅନେକ ଲୋକ ଏପର୍ଯ୍ୟନ୍ତ ସେମାନଙ୍କର ଆତ୍ମିକ ଚକ୍ଷୁ ଖୋଲା ହେଇନାହିଁ। ସେମାନେ ପରମେଶ୍ୱରଙ୍କୁ ଜାଣିପାରିନାହାନ୍ତି ଯେ ଏକମାତ୍ର ପରମେଶ୍ୱର ଅଛନ୍ତି ବୋଲି। ତ ଆସନ୍ତୁ ଆମେ ଦେଖିବା, ଆଜିର ଧ୍ୟାନ ବା ଚିନ୍ତାର ବିଷୟ ହେଉଛି, କାହିଁକି କେହି ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବା ଆରମ୍ଭ କରିବା ଉଚିତ। ବିଶ୍ୱାସ କରିବାର ଏକ ପରମେଶ୍ୱରଙ୍କୁ ଆପଣ କାହିଁକି ବିଶ୍ୱାସ କରିବାର ଆରମ୍ଭ କରିବେ, ଯେ କି ସତ୍ୟ ପରମେଶ୍ୱର, ତାଙ୍କ ଉପରେ ଆମେ କିଛି ବିଷୟ ଚିନ୍ତା କରିବା। ଆମେ ଦେଖୁଛୁ, ବାଇବଲରେ ଆମେ ଅନେକ ବିଷୟ ଦେଖିପାରୁ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ସରଳ ଭାବରେ କହିବାକୁ ଗଲେ, ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିବା ହେଉଛି ତାଙ୍କ ଉପରେ ଭରସା ରଖିବା। ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବା ତାହା ଅସ୍ତିତ୍ୱର ଏକ ସ୍ୱୀକୃତି ଅଟେ। ତାଙ୍କ ଉପରେ ବିଶ୍ୱାସ କରିବା ଅସ୍ତିତ୍ୱର ଏକ ସ୍ୱୀକୃତି ଅଟେ। The existence of the acknowledgement of people. ଆମେ ଦେଖିପାରୁଛୁ ଈଶ୍ୱରଙ୍କର ଏକ୍ସିଷ୍ଟେନ୍ସ ବା ତାଙ୍କର ଅସ୍ତିତ୍ୱ, ଯେଉଁ ଦେବାଦେବୀମାନଙ୍କର ଅସ୍ତିତ୍ୱ ହିଁ ନାହିଁ ବା ଯେଉଁ ପରମେଶ୍ୱରଙ୍କର ଅସ୍ତିତ୍ୱ ହିଁ ନାହିଁ, ତାଙ୍କ ଉପରେ ଆପଣ ବିଶ୍ୱାସ କରିପାରିବେ ନାହିଁ। ତ ଆମେ ଦେଖିପାରୁଛୁ ଅବଶ୍ୟ, କିନ୍ତୁ ଈଶ୍ୱରଙ୍କ ଉପରେ ପ୍ରକୃତ ବିଶ୍ୱାସ ତାଠାରୁ ଅଧିକ ଅଟେ। ଏହି ଈଶ୍ୱରଙ୍କର ଅସ୍ତିତ୍ୱ ଉପରେ ଆପଣ ବିଶ୍ୱାସ କରିବାଟା ନିହାତି ଆବଶ୍ୟକ ବା ଅବଶ୍ୟ, କିନ୍ତୁ ଆପଣମାନେ ଯେ ଏକ ଈଶ୍ୱରଙ୍କ ଉପରେ ଯେଉଁ ବିଶ୍ୱାସ ସ୍ଥାପନ କରିବେ ଆଉ ଯେଉଁ ଭରସା ସ୍ଥାପନ କରିବେ, ତାହାଠାରୁ ମଧ୍ୟ ଅଧିକ ହେବା ଆବଶ୍ୟକତା ରହିଛି। ଶାସ୍ତ୍ର କହେ ଯେ ପ୍ରକୃତ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବା ତାଙ୍କ ସହିତ ସମ୍ପର୍କର ମୂଳଦୁଆ ଅଟେ। ଏ ପ୍ରକାର ଆମମାନଙ୍କୁ ଶାସ୍ତ୍ର ବୁଝାଏ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ବିଶ୍ୱାସ ବିନା ପରମେଶ୍ୱରଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ ବୋଲି ବାଇବଲ କହୁଛି। ଯାହା ଆମେ ଦେଖୁଛୁ, ଏବ୍ରୀ ତାର 11:6 ପଦରେ ଲେଖା ଅଛି, ବିଶ୍ୱାସ ବିନା ଆମେ ତାଙ୍କର ସନ୍ତୋଷର ପାତ୍ର ହେଇପାରିବା ନାହିଁ। ଟିକେ ପଢ଼ିବା।
ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ।
ଆଉ ବିଶ୍ୱାସ ବିନା ତାହାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ।
କାରଣ ଈଶ୍ୱର ଯେ ଅଛନ୍ତି,
କାରଣ ଈଶ୍ୱର ଯେ ଅଛନ୍ତି,
ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦାତା,
ଆଉ ସେ ଯେ ଆପଣା ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦାତା,
ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ।
ଏହା ଈଶ୍ୱରଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବାର ଆବଶ୍ୟକତା ରହିଛି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣ କେଉଁ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତି? ମୁଁ କହିବାକୁ ଚାହେଁ, ଆଜି ଯେଉଁ ବିଶ୍ୱାସ କରିବା ପାଇଁ ଆପଣ ଯେଉଁ ଆରମ୍ଭ କରିଛନ୍ତି, ଜଷ୍ଟ ଷ୍ଟାର୍ଟିଂ, ତ ଏଇ ଆପଣଙ୍କର ବିଗିନିଂ ବିଶ୍ୱାସରେ, ଆରମ୍ଭର ବିଶ୍ୱାସରେ ଆପଣ କେଉଁ ପରମେଶ୍ୱରଙ୍କୁ ବିଶ୍ୱାସ କରିବା ପାଇଁ ଚାହୁଁଛନ୍ତି? ଏବଂ ଆମେ ଯଦି ବାଇବଲ ଭିତ୍ତିକ ବିଶ୍ୱାସ ଯଦି ଦେଖିବା, ଏବ୍ରୀ 11 ଅଧ୍ୟାୟ ଯଦି ଆପଣମାନେ କେବେ ବି ପଢ଼ିବେ, ଏବ୍ରୀ 11 ଅଧ୍ୟାୟରେ କେବଳ ବିଶ୍ୱାସ ବିଷୟରେ ଲେଖାଯାଏ। ଆପଣମାନେ ବିଶ୍ୱାସ ବିଷୟରେ ଦେଖିପାରିବେ। କିନ୍ତୁ ଦେଖନ୍ତୁ, ବିଶ୍ୱାସ ବିନା ଈଶ୍ୱରଙ୍କର ସନ୍ତୋଷର ପାତ୍ର ହେବା ଅସମ୍ଭବ ବିଷୟ ଅଟେ। ହେଲେ ଆମେ ଦେଖୁଛୁ, ବହୁତ ଲୋକ ଅଛନ୍ତି ଯେଉଁମାନେ ଏକକ, ଏକ ପର୍ସନାଲିଟି ବା ଏକ ପରମେଶ୍ୱରଙ୍କ ଉପରେ ସେମାନେ ବିଶ୍ୱାସ କରନ୍ତି। ଯାହା ଯାକୁବ ମଧ୍ୟ କୁହନ୍ତି ଯେ ଭୂତମାନେ ମଧ୍ୟ ତାହାଙ୍କର ଅସ୍ତିତ୍ୱକୁ ବିଶ୍ୱାସ କରି ସେମାନେ ଥରହର ହୁଅନ୍ତି ବୋଲି ଲେଖା ଅଛି। ଆମେ ପଢ଼ିଲେ ଜାଣିବା, ଯାକୁବ 2 ଅଧ୍ୟାୟ ତାର 19 ପଦରେ ଲେଖା ଅଛି। ପଢ଼ନ୍ତୁ।
ଈଶ୍ୱର ଯେ ଏକମାତ୍ର, ଏହା ତୁମେ ବିଶ୍ୱାସ କରୁଅଛ, ଭଲ କଥା। ଭୂତମାନେ ମଧ୍ୟ ବିଶ୍ୱାସ କରି ଥରହର ହୁଅନ୍ତି।
ଭୂତମାନେ ମଧ୍ୟ ବିଶ୍ୱାସ କରନ୍ତି ଆଜ୍ଞା। ଆମର ସୃଷ୍ଟିର ଏକ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବା ଏକ ମୂଲ୍ୟହୀନ ବିଶ୍ୱାସ ଅଟେ।
ବାସ୍ତବ ସହିତ ମେଳ ଖାଉଥିବା ବିଶ୍ୱାସ ଆମମାନଙ୍କୁ ଆବଶ୍ୟକତା ରହିଛି। ଯେଉଁ ବାସ୍ତବିକତା, ରିଆଲିଟି ଦରକାର ଆଜ୍ଞା। ଯେଉଁ ପରମେଶ୍ୱରଙ୍କୁ ଆପଣ ବିଶ୍ୱାସ କରିବେ, ସେ ବାସ୍ତବିକ ପରମେଶ୍ୱର ହେଇଥିବାର ଅଛି, ରିଆଲିଟି ଦରକାର। ଆମେ ଜଗତରେ ଦେଖୁଛୁ, ଅନେକ ପରମେଶ୍ୱରଙ୍କ ଉପରେ ଲୋକ ବିଶ୍ୱାସ କରିଛନ୍ତି, ତାହା ସତ୍ୟ ନୁହେଁ। କିନ୍ତୁ ଏକମାତ୍ର ପରମେଶ୍ୱର ଅଛନ୍ତି, ଯାହାକୁ ଆମେ କହିପାରିବା ତ୍ରିଏକ ପରମେଶ୍ୱର ବୋଲିକି କହିପାରିବା। ଆଉ ସେଇ ପରମେଶ୍ୱର ଯିଏ ସିଦ୍ଧ, ଯିଏ ସର୍ବଜ୍ଞ, ଯିଏ ସର୍ବଶକ୍ତିମାନ, ଯିଏ ଯଥେଷ୍ଟ, ଅକ୍ଷୟ, ସତ୍ୟ, ବିଶ୍ୱସ୍ତ, ଦୟାଳୁ, ସ୍ନେହଶୀଳ, ପବିତ୍ର ଆଉ ନ୍ୟାୟପୂର୍ଣ୍ଣ ପରମେଶ୍ୱର ଅଟନ୍ତି। ତାଙ୍କ ଉପରେ ଆପଣ ବିଶ୍ୱାସ କରିପାରିବେ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ହେଲେ ଏଇ ଯେଉଁ ଗୁଣ ସମୂହ ଆମେ ଏବେ ଦେଖିଲୁ, ସେଇ ପରମେଶ୍ୱର କିଏ ଆଜ୍ଞା? ଆପଣ ଯେଉଁ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରୁଛନ୍ତି, ସେଇ ପରମେଶ୍ୱରଙ୍କ ଠାରେ ଏ ସମସ୍ତ ଗୁଣ ରହିବା ଆବଶ୍ୟକତା ରହିଛି। ଆଉ ସେଇ ପରମେଶ୍ୱର କିଏ, ଆମେ ଟିକେ ଆଜି ଭଲ ଭାବରେ ଚିନ୍ତା କରିବା। ଆପଣମାନଙ୍କୁ ମୁଁ ଉତ୍ସାହିତ କରିବା ପାଇଁ ଚାହେଁ। ଆସନ୍ତୁ ଆମେ ପଢ଼ିବା ଯାକୁବ 1 ତାର 26 ପଦ।
ଯଦି କେହି ଆପଣାକୁ ଧର୍ମପରାୟଣ ବୋଲି ମନେ କରେ,
ଯଦି କେହି ଆପଣାକୁ ଧର୍ମପରାୟଣ ବୋଲି ମନେ କରେ,
ଆଉ ଆପଣା ଜିହ୍ବାକୁ ବଶୀଭୂତ ନ କରି,
ଆପଣା ଜିହ୍ବାକୁ ବଶୀଭୂତ ନ କରି,
ନିଜ ହୃଦୟକୁ ପ୍ରବଞ୍ଚନା କରେ,
ନିଜ ହୃଦୟକୁ ପ୍ରବଞ୍ଚନା କରେ,
ତାହାର ଧର୍ମପରାୟଣତା ବୃଥା।
ତାହାର ଧର୍ମପରାୟଣତା ଅର୍ଥାତ୍ ଗଡଲିନେସ୍ ବୃଥା ଅଟେ। ପରମେଶ୍ୱରଙ୍କୁ ଅନ୍ୱେଷଣ କରିବା ମାନେ କେତେଟା ବିଷୟରେ ପରମେଶ୍ୱରଙ୍କ ସହିତ ରହିବା, ଏହା ଏକ ଗଡଲିନେସ୍କୁ, ଧର୍ମପରାୟଣତାକୁ ବୁଝାଯାଏ। କିନ୍ତୁ ଆପଣ ଯେଉଁ ବିଶ୍ୱାସ କରିବାର ଆରମ୍ଭ କରିଛନ୍ତି, ସେହି ବିଶ୍ୱାସରେ ଆପଣଙ୍କର ଧର୍ମପରାୟଣତା, ଦେଖନ୍ତୁ ଯାକୁବ 1 ତାର 26 ପଦ ଆଉ ଥରେ ଆମେ ପୁନରାବୃତ୍ତି କରି ପଢ଼ିବା।
ଯଦି କେହି ଆପଣାକୁ ଧର୍ମପରାୟଣ ବୋଲି ମନେ କରେ, ଆଉ ଆପଣା ଜିହ୍ବାକୁ ବଶୀଭୂତ ନ କରି, ନିଜ ହୃଦୟକୁ ପ୍ରବଞ୍ଚନା କରେ,
କରେ, ନ କରି, ଆପଣା ଜିହ୍ବାକୁ ବଶୀଭୂତ ନ କରି ନିଜ ହୃଦୟକୁ ପ୍ରବଞ୍ଚନା କରେ,
ତାହାର ଧର୍ମପରାୟଣତା ବୃଥା।
ଦେଖନ୍ତୁ ଆଜ୍ଞା, ତାହାର ଧର୍ମପରାୟଣତା ବୃଥା। ମୋର ବାଇବଲରେ ସତ୍ୟକୁ ଆବିଷ୍କାର କରିବା ବିଷୟରେ ମୁଁ ପ୍ରଚାର କରିଥିଲି। ଆଉ ଜଣେ ଓମ୍ ପ୍ରକାଶ ଦାସ ବୋଲି ଜଣେ ମନ୍ଦିରର ପୂଜାରୀ ତୁ କିଏ ବେ ବୋଲି ମୋତେ ଲେଖିଥିଲା। ତ ମୁଁ କହିବାକୁ ଚାହେଁ, ତାହାର ଧର୍ମପରାୟଣତା ବୃଥା ଆଜ୍ଞା, ଯେହେତୁ ସେ ତାହାର ଜିହ୍ବାକୁ ବଶୀଭୂତ କରିପାରି ନାହିଁ ଆଜ୍ଞା। ସେ କି ପ୍ରକାର ଭାବରେ ଜଣଙ୍କୁ କଥାବାର୍ତ୍ତା କରିବାର, ଇଭେନ୍ ସେ ମନ୍ଦିରର ପୂଜାରୀ ହେଲେ ବି ସେ ତାହା ଜାଣିନାହିଁ ଆଜ୍ଞା। ମୁଁ ତାପରେ ଲେଖିଲି, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ସେ କହିଲେ, ଦରକାର ନାହିଁ ତମର ଆଶୀର୍ବାଦ, କାରଣ ଆମମାନଙ୍କର ଦେବାଦେବୀ ଅଛନ୍ତି, ସେମାନେ ଆଶୀର୍ବାଦ କରିବେ ବୋଲି ସେ ଲେଖିଲା। ତ ମୁଁ କହିବାକୁ ଚାହେଁ, ଏହିଭଳି ମଧ୍ୟ ଲୋକମାନେ ଅଛନ୍ତି, ଆପଣା ଆପଣା ଜିହ୍ବାକୁ ବଶୀଭୂତ କରିନାହାନ୍ତି। ଆପଣା ଆପଣା ଜିହ୍ବାକୁ ବଶୀଭୂତ ନ କରି ନିଜର ଧର୍ମପରାୟଣତା ସେମାନେ ଦେଖାଇବାକୁ, ଗଡଲିନେସ୍ ଦେଖାଇବାକୁ ଇଚ୍ଛା ପ୍ରକାଶ କରନ୍ତି ଆଜ୍ଞା। ତ ସେ କିଭଳି ସେ ଏକ ପୂଜାରୀ ହେବ ଯାହାଙ୍କର ଜିହ୍ବା ବଶୀଭୂତ ହେଇନାହିଁ? ସେ ଜଣେ ପାଳକକୁ କହିପାରୁଛି ତୁ କିଏ ବେ ବୋଲି, ତାର ଭାଷା ନିଶା କିଛି ଭଲ ନୁହେଁ। ତ ମୁଁ କହିବାକୁ ଚାହେଁ, ସେହିଭଳି ଆମମାନଙ୍କର ପରମେଶ୍ୱର ଶିଖେଇଛନ୍ତି, ତୁମର ପ୍ରତ୍ୟେକ କଥାର ବାକ୍ୟ ଆମେ ହିସାବରେ ଆଣିବା, ତୁମ ମୁଖରୁ ଉଦ୍ଗାରିତ ବାକ୍ୟ ଆମେ ହିସାବରେ ଆଣିବା। ସେଥିପାଇଁ ଆମେ ସମସ୍ତେ ସରଳ ଭାବରେ, ନମ୍ର ଭାବରେ ଆମେ ଅଟକ ରଖି ଆମେ କଥାବାର୍ତ୍ତା କରିଥାଉ। ପ୍ରଭୁ ଯୀଶୁ ଏହା ଆମମାନଙ୍କୁ ସେ ଶିକ୍ଷା ଗ୍ରହଣ ଶିକ୍ଷା ଦେଇଅଛନ୍ତି। ପ୍ରଥମ ଯୋହନ 4:8 ଲେଖା ଅଛି, ଈଶ୍ୱର ପ୍ରେମ ଅଟନ୍ତି ଆଜ୍ଞା। ପଢ଼ନ୍ତୁ ଟିକେ।
ଯେ ପ୍ରେମ କରେ ନାହିଁ,
ଯିଏ ପ୍ରେମ କରେ ନାହିଁ, ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ।
ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ।
ଆମେ ଦେଖିପାରୁଛୁ ଏଠାରେ ଈଶ୍ୱର ତ ପ୍ରେମ ଆଜ୍ଞା। ଆଜି ଖ୍ରୀଷ୍ଟିଆନ ମାନେ ପ୍ରେମ କରିବାର ଜାଣନ୍ତି। ଆଜି ଅନେକ ଖ୍ରୀଷ୍ଟିଆନ ଜଗତରେ ଅଛନ୍ତି, ସେମାନେ ପ୍ରେମ କରନ୍ତି ଆଜ୍ଞା, ସେମାନେ ପ୍ରେମ କରନ୍ତି। ଜାଣିଛନ୍ତି, ଆଜି ଯେଉଁ ମଣିପୁରରେ ଜଣେ ସିଆରପିଏଫ ବା ମିଲିଟାରୀର ସ୍ତ୍ରୀକୁ ଯେତେବେଳେ ନେକେଡ କରି, ଉଲଙ୍ଗ କରି ଦାଣ୍ଡରେ ବୁଲାଇଲେ, ଏବେ ବି ଆପଣମାନଙ୍କୁ ସେ ମାନେ ପ୍ରେମ କରନ୍ତି।
ଯେହେତୁ ସେମାନେ ଏ ପ୍ରକାର ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି ବା ଏ ପ୍ରକାର ପରମେଶ୍ୱରଙ୍କୁ ସେମାନେ ପ୍ରେମ କରନ୍ତି, ଯେଉଁ ପରମେଶ୍ୱର ଆପଣା ଜୀବନ ଦେଇ ସେମାନଙ୍କୁ ପ୍ରେମ କରିଛନ୍ତି, ସେ ହେଉଛନ୍ତି ଆମମାନଙ୍କର ଯୀଶୁ ଖ୍ରୀଷ୍ଟ ଅଟନ୍ତି ଆଜ୍ଞା। ତ ମୁଁ କହିବାକୁ ଚାହେଁ, ଆଜି ରେପ୍ କଲେ ବି ଆପଣା ଆପଣା ମୁଖ ବନ୍ଦ କରିଛନ୍ତି, କାରଣ ସେମାନେ କ୍ଷମା ଦେବାର ଜାଣିଛନ୍ତି। ଆଉ ଯୀଶୁ ମରିବା ପୂର୍ବରୁ ଗୋଟେ କଥା କହିଲେ, ପିତ, ଏମାନେ କ'ଣ କରୁଛନ୍ତି ଏମାନେ ଜାଣନ୍ତି ନାହିଁ। ତେବେ ଆପଣ ଯେଉଁ ବିଶ୍ୱାସ କରିବା ପାଇଁ, ଏକ ପରମେଶ୍ୱର ଉପରେ ବିଶ୍ୱାସ କରିବା ପାଇଁ ଆରମ୍ଭ କରିଛନ୍ତି, ଆପଣ କି ପ୍ରକାର ପରମେଶ୍ୱର, କେଉଁ ପରମେଶ୍ୱରଙ୍କୁ ବିଶ୍ୱାସ କରିବା ଦ୍ୱାରା ଆପଣଙ୍କର ପାପ ମୋଚନ ହେବ, ଆପଣଙ୍କର ଜୀବନ ବଦଳିଯିବ, ଆପଣଙ୍କର ଜୀବନ ଅନନ୍ତ ଜୀବନ ଭୋଗ କରିବ, ଏ ପ୍ରକାର ପରମେଶ୍ୱରଙ୍କୁ ମନୋନୀତ କରନ୍ତୁ। ତ ମୁଁ କହିବାକୁ ଚାହେଁ, ଆଉ ଏକ ପଦ ପଢ଼ିବା, ଏବ୍ରୀ 1 ତାର 3 ପଦ ଟିକେ ପଢ଼ିବା।
ସେ ତାହାଙ୍କ ମହିମାର ପ୍ରଭୁ।
ସେ ତାହାଙ୍କ ମହିମାର ପ୍ରଭୁ।
ଓ ତାହାଙ୍କ ତତ୍ତ୍ୱର ପ୍ରତିମୂର୍ତ୍ତି।
ତାହାଙ୍କ
ତତ୍ତ୍ୱର ପ୍ରତିମୂର୍ତ୍ତି।
ତତ୍ତ୍ୱର ପ୍ରତିମୂର୍ତ୍ତି।
ସେ ଆପଣା ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା।
ସେ ଆପଣା ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା
ସମସ୍ତ ବିଷୟ ଧାରଣ କରନ୍ତି।
ସମସ୍ତ ବିଷୟ ଧାରଣ କରନ୍ତି।
ପୁଣି ପାପ ମାର୍ଜନା କଲା ଉତ୍ତାରେ।
ପୁଣି ପାପ ମାର୍ଜନା କଲା ଉତ୍ତାରେ।
ଉର୍ଦ୍ଧ୍ୱସ୍ଥ ମହିମାଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି।
କିଏ ଆଜ୍ଞା ପାପ ମୋଚନ କଲେ? ଯୀଶୁ। ଏବ୍ରୀ 1:3 ପଦରେ ବାଇବଲ କହେ, ଯୀଶୁ ହେଉଛନ୍ତି ସେଇ ପରମେଶ୍ୱରଙ୍କର ମହିମା ବା ଗୌରବର ପ୍ରଭା ଅଟନ୍ତି ଆଜ୍ଞା ସେ, ଯାହା 1:3 ପଦରେ ଲେଖା ଅଛି। କ'ଣ ବୋଲି ଲେଖା ଅଛି?
ସେ ତାହାଙ୍କ ମହିମାର ପ୍ରଭୁ।
ସେଇଟା ଶୁଣନ୍ତୁ, ତାହାଙ୍କ ମହିମାର ପ୍ରଭୁ। The radiant of God is Jesus. The radiant of God is Jesus. ତାହାଙ୍କ ମହିମାର ପ୍ରଭୁ ସେ ଅଟନ୍ତି ଆଜ୍ଞା। ମୁଁ କହିବାକୁ ଚାହେଁ, ସେ ଆପଣଙ୍କର ପାପ ମୋଚନ କରି ସେ ସ୍ୱର୍ଗକୁ ଆରୋହଣ କରି ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି। ସେ ହେଉଛନ୍ତି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। 1:2 ପଦ ପଢ଼ନ୍ତୁ, ଏବ୍ରୀ 1 ଅଧ୍ୟାୟ।
ଈଶ୍ୱର ପୂର୍ବ କାଳରେ ବିଭିନ୍ନ ଭାଗରେ
ଈଶ୍ୱର ପୂର୍ବ କାଳରେ ବିଭିନ୍ନ ଭାବରେ, ବିଭିନ୍ନ ପ୍ରକାରରେ
ଓ ବିଭିନ୍ନ ପ୍ରକାରେ ଭାବବାଦୀ ମାନଙ୍କ ଦ୍ୱାରା ପିତୃପୁରୁଷ
ବିଭିନ୍ନ ପ୍ରକାର ଭାବବାଦୀ ମାନଙ୍କ ଦ୍ୱାରା
ପିତୃପୁରୁଷ ମାନଙ୍କୁ କଥା କହି ଏହି ଶେଷ କାଳରେ ପୁତ୍ରଙ୍କ ଦ୍ୱାରା।
କହି ଏହି ଶେଷ କାଳରେ, ଆଜି ହେଉଛି ଆଜ୍ଞା ଶେଷ କାଳ, ଏହି ଶେଷ କାଳରେ ଯୀଶୁ ଖ୍ରୀଷ୍ଟ ବା ପୁତ୍ରଙ୍କ ଦ୍ୱାରା
ପୁତ୍ରଙ୍କ ଦ୍ୱାରା ଆମ୍ଭମାନଙ୍କୁ କଥା କହିଅଛନ୍ତି।
ଆମ୍ଭମାନଙ୍କୁ ସେ କଥା କହିଅଛନ୍ତି।
ତାହାଙ୍କୁ ସେ ସମସ୍ତ ବିଷୟର ଅଧିକାରୀ କରି ନିଯୁକ୍ତ କଲେ।
ସମସ୍ତ ବିଷୟର ଅଧିକାରୀ କରି ନିଯୁକ୍ତ କଲେ।
ତାହାଙ୍କ ଦ୍ୱାରା ମଧ୍ୟ ସମସ୍ତ ବିଶ୍ୱ ସୃଷ୍ଟି କଲେ।
ତାହାଙ୍କ ଦ୍ୱାରା ମଧ୍ୟ ସମସ୍ତ ବିଷୟ ସୃଷ୍ଟି କଲେ। ଆମେ ଏଠାରେ ଦେଖିପାରୁଛୁ ଆଜ୍ଞା, ତାହାଙ୍କ ଦ୍ୱାରା ସମସ୍ତ ବିଷୟ ସେ ସୃଷ୍ଟି କଲେ। ସେ ହେଉଛନ୍ତି ଆପଣଙ୍କର ପରମେଶ୍ୱର, ଯାହା ବାଇବଲରେ ଲେଖା ଅଛି, ସେ ସମସ୍ତଙ୍କର ପାପ ନିମନ୍ତେ ସେ ମୃତ୍ୟୁବରଣ କଲେ। ଆଉ ଦେଖନ୍ତୁ ଆଜ୍ଞା, ଜଗତକୁ ଯେତେ ଲୋକ ଆସିଲେ ସମସ୍ତେ ମଲେ ଆଉ ଦେଖାଗଲେ ନାହିଁ, କିନ୍ତୁ ଯୀଶୁ ସେ ଜଗତକୁ ଆସିଲେ, ସେବା କାର୍ଯ୍ୟ କଲେ, ଅନେକ ରୋଗୀଙ୍କୁ ସୁସ୍ଥ କଲେ, ପାଣି ଉପରେ ଚାଲିଲେ, ମୃତ୍ୟୁ ଲୋକମାନଙ୍କୁ ଉଠାଇଲେ, ଅନ୍ଧ ଖଞ୍ଜ ଲେଙ୍ଗଡ଼ା ମାନେ ସେମାନେ ଅଦ୍ଭୁତ କ୍ରିୟାରେ ଆପଣା ଆପଣା ରୋଗର ସୁସ୍ଥତା ପାଇଲେ। ଆହୁରି ସେ କ'ଣ କଲେ? ସେ ସମଗ୍ର ମାନବ ଜାତି ପାଇଁ ମଲେ, ଆଉ ତୃତୀୟ ଦିନ ସେ ଉଠି ସ୍ୱର୍ଗରେ ଉପବେଶନ କରିଛନ୍ତି ଆଜ୍ଞା। ମରିକି ଉଠିବା ଲୋକ କିଏ ଅଛନ୍ତି କି ଆଜ୍ଞା? କେବଳ ଯୀଶୁ ଅଟନ୍ତି, କେବଳ ଯୀଶୁ ଅଟନ୍ତି। ତ ମୁଁ କହିବାକୁ ଚାହେଁ, ଆସନ୍ତୁ ଆମେ ପଢ଼ିବା ଯୋହନ 14 ତାର 9ରୁ 11 ପଦ।
ଯୀଶୁ ତାଙ୍କୁ କହିଲେ, ଫିଲିପ, ଏତେ କାଳ ମୁଁ ତୁମ୍ଭମାନଙ୍କ ସଙ୍ଗରେ ଅଛି, ଆଉ ତୁମ୍ଭେ କଣ ମୋତେ ଜାଣିଲ ନାହିଁ? ଯିଏ ମୋତେ ଦର୍ଶନ କରିଅଛି, ସେ ପିତାଙ୍କୁ ଦର୍ଶନ କରିଅଛି।
ଦେଖନ୍ତୁ, ଯୀଶୁଙ୍କୁ ଦେଖିବା, ପରମେଶ୍ୱର ପିତା ପରମେଶ୍ୱରଙ୍କୁ ଦେଖିବା ଏକ ଅଟେ ଆଜ୍ଞା। ତାର ଅର୍ଥ କ'ଣ ଆମେ ବୁଝିପାରୁଛୁ ନା, ଯୀଶୁ ହିଁ ପରମେଶ୍ୱର ଅଟନ୍ତି। ତାପରେ
ଆମ୍ଭମାନଙ୍କୁ ପିତାଙ୍କୁ ଦର୍ଶନ କରାନ୍ତୁ ବୋଲି ତୁମ୍ଭେ କିପରି କହୁଅଛ?
ଆମ୍ଭମାନଙ୍କୁ ପିତାଙ୍କୁ ଦର୍ଶନ କରାଅ ବୋଲି ଫିଲିପ ତୁମେ କିପରି ମୋତେ କହୁଅଛ?
ମୁଁ ଯେ ପିତାଙ୍କ ଠାରେ ଅଛି,
ମୁଁ ଯେ ପିତାଙ୍କ ଠାରେ ଅଛି ପିତା ମୋ ଠାରେ ଅଛନ୍ତି,
ଓ ପିତା ମୋ ଠାରେ ଅଛନ୍ତି, ଏ କଥା କଣ ବିଶ୍ୱାସ କରୁନାହଁ?
ଏ କଥାକୁ ତୁମେ ବିଶ୍ୱାସ କରୁନାହଁ?
ମୁଁ ତୁମ୍ଭମାନଙ୍କୁ ଯେ ସମସ୍ତ ବାକ୍ୟ କହେ, ସେହି ସବୁ ମୋ ନିଜରୁ କହେ ନାହିଁ, କିନ୍ତୁ ପିତା ମୋ ଠାରେ ଥାଇ ଆପଣା କର୍ମ କରୁଅଛନ୍ତି।
କହେ, ମୋ ନିଜରୁ କହେ ନାହିଁ, ପିତା ମୋ ଠାରେ ଥାଇ ଆପଣାର କର୍ମ କରୁଅଛନ୍ତି।
ମୁଁ ଯେ ପିତାଙ୍କ ଠାରେ ଅଛି ଓ ପିତା ମୋ ଠାରେ ଅଛନ୍ତି, ମୋହର ଏହି କଥା ବିଶ୍ୱାସ କର।
ମୋହର ଏଇ କଥା ବିଶ୍ୱାସ କର।
ନତୁବା କର୍ମ ଯୋଗ ହେଲେ ବିଶ୍ୱାସ କର।
ନତୁବା ଯେଉଁ ସମସ୍ତ କର୍ମ କଲେ, ମୁଁ ସତ କଥା କହିବି, ଲାଜାର 4 ଦିନର ଶବକୁ "ଲାଜାର, ତୁମେ ବାହାରି ଆସ" କହିଲାରୁ ଲାଜାର ଜୀବିତ ହେଲେ। ନହେଲେ ଏଇ ଆଶ୍ଚର୍ଯ୍ୟ, ଏଇ ଚିହ୍ନ ଗୁଡ଼ାକ ଦେଖି ତୁମେ ବିଶ୍ୱାସ କର ବୋଲି ସେ ଫିଲିପଙ୍କୁ କହୁଛନ୍ତି ଆଜ୍ଞା। ତ ମୁଁ କହିବାକୁ ଚାହେଁ, ଆପଣ ଯେଉଁ ବିଶ୍ୱାସ ହେବେ, ବିଶ୍ୱାସ ଯେଉଁ ଭଗବାନ ବା ଯେଉଁ ଦେବାଦେବୀ ବା ପରମେଶ୍ୱରଙ୍କ ଉପରେ କରିବା ପାଇଁ ଯାଉଛନ୍ତି, ସଠିକ ବାସ୍ତବିକ ପରମେଶ୍ୱରଙ୍କୁ ବାଛନ୍ତୁ ଆଜ୍ଞା। ତ ମୁଁ କହିବାକୁ ଚାହେଁ, ଯୀଶୁ ହିଁ ସକଳ ମାନବର ପରିତ୍ରାଣକର୍ତ୍ତା ଅଟନ୍ତି। ମାଥିଉ 10 ତାର 34 ପଦ ଟିକେ ପଢ଼ିବା।
ମୁଁ ଯେ ପୃଥିବୀରେ ଶାନ୍ତି ଦେବାକୁ ଆସିଅଛି, ଏହା ମନେ କର ନାହିଁ।
ଏହା ମନେ କର ନାହିଁ।
ଶାନ୍ତି ଦେବାକୁ ନ ଆସି,
ଶାନ୍ତି ଦେବାକୁ ନ ଆସି,
ବରଂ ଖଡ୍ଗ ଦେବାକୁ ଆସିଅଛି।
ଖଡ଼ଗ ଦେବାକୁ ଆସିଅଛି। ଏଠାରେ ଆମେ ଦେଖିପାରୁଛୁ, ଯୀଶୁ ଖଡ଼ଗ ଦେବାକୁ ଆସିଲେ। ଏ ଖଡ଼ଗ କହିଲେ ଅନେକ ପ୍ରକାର ଭାବରେ ବାଇବଲରେ ବୁଝାଯାଇଛି, କିନ୍ତୁ ମୁଁ କହିବାକୁ ଚାହୁଁଛି ଏଠାରେ କେଉଁ ବିଷୟରେ ଲେଖାଯାଇଛି। ମାନେ ଧରି ନିଅନ୍ତୁ, ଆପଣଙ୍କ ନୈଷ୍ଠିକ ପରିବାରରୁ ଏକ ମା କି ଭାଇ କି ବାପା କି ଭଉଣୀ କି ସହୋଦର ପ୍ରଭୁଙ୍କୁ ବିଶ୍ୱାସ କଲା ଆଜ୍ଞା। ସେମାନେ କ'ଣ କଲେ? ତାଙ୍କୁ ଗୃହରୁ ତାଡ଼ିତ କରିଦେଲେ, ତାଙ୍କୁ ବାହାର କରିଦେଲେ, ତାଙ୍କୁ ମାରି ପକେଇଲେ। ତୁ ଯଦି ଏଇ ଧର୍ମ ଗ୍ରହଣ କରିବୁ, ଏଇ ଯୀଶୁଙ୍କୁ ଗ୍ରହଣ କରିବୁ, ତୁ ଆମ ଘରରେ ରହୁନା। ଏଇଟା ହିଁ ଯୀଶୁ କହିଲେ ଆଜ୍ଞା। ଅନେକ ପରିବାରରେ ଆଜି ଅନେକ ଲୋକ ସେଭଳି ବିଶ୍ୱାସ କରିଛନ୍ତି ଏବଂ ଗୃହରୁ ତାଡ଼ିତ, ସମାଜରୁ ତାଡ଼ିତ ହେଇଯାଇଛନ୍ତି ଆଜ୍ଞା, କେବଳ ଖ୍ରୀଷ୍ଟଙ୍କ ପାଇଁ। ତ ଯୀଶୁ ସେଇ ପ୍ରକାର ନିମନ୍ତେ ସେ ଆସିଥିଲେ। ଆଜି ମଧ୍ୟ ସେଇ ପ୍ରକାର ବିଷୟ ସବୁ ଘଟୁଛି ଆଜ୍ଞା ଜଗତରେ। ଯୋହନ 14:6 ଲେଖା ଅଛି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ ବା ସ୍ୱର୍ଗକୁ ପହଞ୍ଚି ପାରେ ନାହିଁ। ଯୀଶୁ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ। ଆଜ୍ଞା, କେବଳ ଯୀଶୁ ହିଁ ପଥ, ସତ୍ୟ ଓ ଜୀବନ ଅଟନ୍ତି। ତେବେ ଆପଣ ଯେଉଁ ବିଶ୍ୱାସ କରିବା ପାଇଁ ଯାଉଛନ୍ତି, ପରମେଶ୍ୱରଙ୍କ ଉପରେ ଆପଣ ନିର୍ଭରଶୀଳ ହେବା ପାଇଁ ଯାଉଛନ୍ତି, ପରମେଶ୍ୱରଙ୍କ ଉପରେ ଭରସା ରଖିବା ପାଇଁ ଯାଉଛନ୍ତି, ଏହି ପରମେଶ୍ୱରଙ୍କୁ ବାଛନ୍ତୁ, ଯୀଶୁଙ୍କୁ ବାଛନ୍ତୁ, ଆପଣଙ୍କର ପାପ କ୍ଷମା ହେବ। ଯୀଶୁଙ୍କୁ ବାଛନ୍ତୁ, ଆପଣଙ୍କର ଜୀବନ ପରିବର୍ତ୍ତନ ହେଇଯିବ। ଯୀଶୁଙ୍କୁ ବାଛନ୍ତୁ, ଆପଣ ପରିତ୍ରାଣ ପାଇ ଅନନ୍ତ ଜୀବନ ଭୋଗ କରିବେ। ଯୋହନ 5 ତାର 23 ପଦ ଟିକେ ପଢ଼ିବା।
ଯେ ପୁତ୍ରଙ୍କୁ ସମାଦର କରେ ନାହିଁ, ସେ ତାହାଙ୍କର ପ୍ରେରଣକର୍ତ୍ତା ପିତାଙ୍କୁ ମଧ୍ୟ ସମାଦର କରେ ନାହିଁ।
ସେ ପରମେଶ୍ୱରଙ୍କୁ ମଧ୍ୟ ସମାଦର କରେ ନାହିଁ। ଆମେ ଦେଖିବା, ଆଜି ସମୟ ଥାଉ ଥାଉ ଆସନ୍ତୁ ଆମେ ସେଇ ଖ୍ରୀଷ୍ଟଙ୍କୁ ସମାଦର କରିବା, ରେସ୍ପେକ୍ଟଫୁଲି ତାଙ୍କୁ ଆମେ ଗ୍ରହଣ କରିବା, ସମ୍ମାନ ସହିତ ତାଙ୍କୁ ଆମେ ଗ୍ରହଣ କରିବା ଯେ ଆମେ ତାଙ୍କୁ ବିଶ୍ୱାସ କରିବା ଦରକାର। ବାଇବଲ କହେ ଯେ ଆପଣ ହୃଦୟରେ ବିଶ୍ୱାସ କରିବ, ଆପଣା ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ, ସେ ପରିତ୍ରାଣ ପାଇବ ଆଜ୍ଞା, ସେ ପରିତ୍ରାଣ ପାଇବ। ଆପଣମାନେ ଆଜି ମନେ ରଖନ୍ତୁ, ଯୀଶୁ ହିଁ ଆପଣଙ୍କର ପରିତ୍ରାଣକର୍ତ୍ତା। ଏହି ସମୟରେ ଆପଣମାନେ ଯେ ଏଇ ବିଶ୍ୱାସ ଦ୍ୱାରା ଆଗକୁ ବଢ଼ିବେ ବୋଲି ମୁଁ ବିଶ୍ୱାସ କରୁଛି, ଆପଣଙ୍କ ନିମନ୍ତେ ପ୍ରାର୍ଥନା କରୁଛି। ଆପଣଙ୍କର ଏହି ବିଶ୍ୱାସ କରିବାର ଆରମ୍ଭରେ ଆପଣ ଏକ ପରମେଶ୍ୱରଙ୍କ ଉପରେ, ଯେଉଁ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିବେ ଯେ ଆପଣଙ୍କୁ କେବେ ବି ଛାଡ଼ିକି ଯିବେ ନାହିଁ, ଆପଣଙ୍କ ସଙ୍ଗେ ସଙ୍ଗେ ଥିବେ, ଏଭଳି ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତୁ, ଯେଉଁ ପରମେଶ୍ୱର ଆପଣଙ୍କୁ କ୍ଷମା କରିପାରିବେ, ଯେଉଁ ପରମେଶ୍ୱର ଆପଣ ମଲେ ହିଁ ଆପଣଙ୍କ ଶରୀରକୁ ଉଠେଇ ପାରିବେ ଆଉ ସ୍ୱର୍ଗକୁ ନେଇପାରିବେ, ସେଇ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ଏହି ବାକ୍ୟ ଦ୍ୱାରା ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।